ଏବେ ଦେଖିପାରୁଥିବେ ମୋ ହାତର ଷ୍ଟିଙ୍ଗ ଅଛି, ଦେଖିପାରୁଥିବେ ଷ୍ଟିଙ୍ଗ ଅଛି। ତ ଷ୍ଟିଙ୍ଗର ହିଁ କଲିକତାରେ ଏଗ୍ ଭୁଜିଆ ହେଉଛି। ତ ଭାଇ ଜଣକ ଷ୍ଟିଙ୍ଗର, ପେପ୍ସିର, ସ୍ପ୍ରାଇଟ୍ର ଏଗ୍ ଭୁଜିଆ କରୁଛନ୍ତି, ମାନେ ଅଣ୍ଡା ଭୁଜିଆ କରୁଛନ୍ତି। ତ ଅଣ୍ଡା ଭୁଜିଆଟା କେମିତି ହେଉଛି ମୁଁ ବୁଝିପାରୁନି। ଅଜବ ଅଜବ ଖାଇବା କଲିକତାର ହେଲା, ମାନେ ଷ୍ଟିଙ୍ଗର କେମିତି ଏଗ୍ ଭୁଜିଆ କରୁଛନ୍ତି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଷ୍ଟିଙ୍ଗର ଏଗ୍ ଭୁଜିଆ ହେଉଛି।
যে কটা লাগবে তাহলে। হ্যাঁ, হিসাব করে গেল। হাফ দাও না, পুরো দেবো। হাফ দিয়ে দিন, হাফ আর নিচে রেখে যাবে। ধনিয়া পাতা একটু বার করে দিন। আছে ডাইরেক্ট পেঁয়াজ কাটা গেল। মেলা।
काची का बनाया वो वाला?
পেপসি का। পেঁয়াজ দিয়েছো এর মধ্যে? ঠিক আছে, ঠিক আছে, ভালো করেছো।
ତ ଭିଡ଼ିଓରେ ଦେଖିପାରିଲେ କେମିତି ଷ୍ଟିଙ୍ଗରେ ଏଗ୍ ଭୁଜିଆ ହେଲା। ତ ଏମିତି କେବେ କେହି ଦେଖିଛନ୍ତି ତ ମୋତେ କମେଣ୍ଟରେ କହିବେ। ଆମ ଓଡ଼ିଶାରେ ତ କେବେ ହେଇନି ଏମିତି। ତ ଏଇଟା କଲିକତାରେ ଏମିତି ଖାଇବା ମୁଁ ଜାଣିନି ହେଲା କେମିତି ଖାଉଛନ୍ତି ହେଲା ଏଇ ଏଗ୍ ଭୁଜିଆକୁ।